ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁର ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ତୃତୀୟ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, କାଳର ଗତି ସାବଧାନେ। ଜାମାତା ଶ୍ୱଶୁର ସମେତେ ବିବାଦ ଆଚରିଲେ ଯେତେ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ। ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ପୁଣି କହିଲେ ଏକେ ଏକେ, ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ପ୍ରଜାପତି ଏଉ। ଦକ୍ଷକୁ କହେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରକୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନାଇ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ବୋଲାନନ୍ଦେ କବାର ହରି ହରି ବୋଲ। ଏସେ ଯଜ୍ଞ ଆରମ୍ଭର ବେଳେ ସକଳ ମୁନି ଏକ ବେଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ବସି। ପିତୃଦେବତା ଗଣ ଶୂନ୍ୟେ ପତ୍ନୀ କି ଘେନି ଦିବ୍ୟ ଯାନେ। ଯଜ୍ଞ ଗମନ୍ତି ଯୂଥେ ଯୂଥେ ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଏମନ୍ତେ ଶମ୍ଭୁର ଗରଣୀ ଆକାଶେ ଶୁଣି ବେଦବାଣୀ। ନିଜ ସଖୀ କି ପଚାରିଲା, ତାହାର ବଦନୁ ଶୁଣିଲା। ଏ ତୋର ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନ, ତିନି ଭୁବନେ ଯେତେ ଜନେ ଯଜ୍ଞ ଗମନ୍ତି ତୋ ସମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂ ଗଣେ। ସ୍ୱାମୀଙ୍କ ସଙ୍ଗେ ଯେ ଚଳନ୍ତି ଦେଖ ଗମନ୍ତି ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା କିବା ଉପମା ଅନ୍ୟ ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ, ଦେଖ ଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ଏ ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀଙ୍କି ନ ବରିଲା, ଅବହେଳନ ମୋତେ କଲା। ଏ ମୋର ମାତାର ଦୟା ନାହିଁ, କେ ଅବା ସହୁ ଦେହ ବହି। ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟେ ଶୋକ ଭର ହୋଇ କହନ୍ତି ରୁଦ୍ର ମୁଖ ଚାହିଁ, ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ଦୃଢ଼ମତି। ଯଜ୍ଞ ଆରମ୍ଭ ପୁଣ୍ୟକାଳେ ତା ଶୁଣି ସର୍ବଦେବ ମିଳେ। ଏ ମୁନି ଏ ସପତ୍ନୀକ ହୋଇ ଶୂନ୍ୟ ଗମନ୍ତି ରଥେ ଥାଇ। ଦେଖ ଏ ମୁଖ ରାବଗୋଳ ପୂରିତ ଗଗନ ମଣ୍ଡଳ।
ଓ ନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଏ ଦେଖ ସନ୍ତୋଷେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଏ ଯଜ୍ଞ ଉତ୍ସବ ପିତା ଘରେ, ମୋର ଭଗିନୀ ସହୋଦରେ। ମିଳିବେ ସ୍ୱାମୀ ସଙ୍ଗେ ଘେନି, ମିଳିବେ ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ନାନା ରଙ୍ଗେ। ମୁହିଁ ତୁମ୍ଭର ସଙ୍ଗେ ଥିବି, ପିତାର ଉତ୍ସବ ଦେଖିବି। ମାତାଙ୍କୁ ଦେଖିବି ଲୋଚନେ, ଭଗିନୀ ଗଣ ସୁଖ ମନେ। ଭୋନାଥ ଆଜ୍ଞା ଦେବା ମୋତେ, ମୁହିଁ ଚଳିବି ତୁମ୍ଭ ସାଥେ। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ତାହା। ତଥାପି ନାରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ଦେଖ ପ୍ରଭୁ ଏ ଶୂନ୍ୟ ପଥେ, ଦେବେ ଗମନ୍ତି ଯୁଥେ ଯୁଥେ। ଯେସନେ ରାଜ ହଂସପନ୍ଥୀ, ବିମାନ ମଧ୍ୟେ ଶୂନ୍ୟେ ଯାନ୍ତି। ମୋର ପିତାର ଘରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ, ଦିବ୍ୟ ଭୂଷଣ ଆଭରଣେ। ଏ ଯଜ୍ଞ ଆରମ୍ଭ ସୁଖ ବଳେ, ଥିବେ ସକଳେ ଏକ ମିଳେ। ଏ ଭୋନାଥ ଶୁଣ ସଦାଶିବ, ଏ ତୁମ୍ଭ ବରଣେ ନ ଯିବ। ଏ ମୁଁ ଯିବି ଆଜ୍ଞା ଦିଅ ମୋତେ, ଏ ଆନନ୍ଦ ମନେ ଶୁଦ୍ଧ ଚିତେ। ମୈତ୍ରେୟ ଉବାଚ। ଏ ମନ୍ତେ ପ୍ରିୟା ମୁଖବାଣୀ, ଈଶ୍ୱର ସ୍ଥିର ଚିତ୍ତେ ଶୁଣି। ଏ ସ୍ୱଭାବେ ଜଗତ ଈଶ୍ୱର, ସଂସାର ଯାର ଖେଳ ଘର। ଏ ଅଳପ ଅପମାନେ ରହି, କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଏ ଶୁଣ ସୁନ୍ଦରୀ କହୁ ତୋତେ, ତୁ ଯେବେ ପଚାରିଲୁ ମୋତେ। ଏ ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। ଏ କହୁ ଯେ ବନ୍ଧୁ ଅପମାନ, କେ ସହିପାରେ ଦୁର୍ବଚନ। ଏ ବନ୍ଧୁକୁ ବନ୍ଧୁ ଭାବ ବଳେ, ଅମାନ୍ୟ କରେ ଅବହେଳେ। ଯେ ବିଦ୍ୟା ବଳେ ତପ ଦାହେ, ସତ୍ୟ ସୁନ୍ଦର ଦେହ ବହେ। ଏ ଉତ୍ତମ କୂଳେ ଯାର ଜାତ, ସକଳ ଗୁଣରେ ସେ ଖ୍ୟାତ। ଏ ଜାଣଇ ଶ୍ରୁତି ସ୍ମୃତି ଧର୍ମ, ଆଗମ ନିଗମ ଯେ କର୍ମ। ଏ ସେ ପୁଣି ପୂର୍ବ କର୍ମ ବଳେ, ବନ୍ଧୁ ନିନ୍ଦଇ ଅବହେଳେ। ଅଜ୍ଞାନ ବାଦ ହୁଏ ତାରେ, ଏ ସୁଖେ ନ ରହେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ରବଦନେ ବୁଝେ ଆଖି। ଏ ବନ୍ଧୁର କୁବଚନ ବାଣେ, ଏ ଅନ୍ୟାନ୍ୟ ଦେହେ ମନ ପ୍ରାଣେ। ଏ ତୁ ପୁଣି ପିତା ପ୍ରିୟ ବହୁ, ତାର ସହୃଦେ ଧର୍ମ କହୁ। ଏ ସାଧୁ ସଙ୍ଗତେ ଯେ ବସଇ, ଏ ତାହାର ରିପୁ ମିତ୍ର ନାହିଁ। ଏ ଏଣୁ ଅସାଧୁ ସଙ୍ଗେ ଥିଲେ, ଏ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ, ଏ ପରମ ଆତ୍ମାକୁ ନିନ୍ଦଇ, ଏ ଅସାଧୁ ବାକ୍ୟେ ମନ ଦେଇ, ଏ ଯେ ବନ୍ଧୁ ଆଗମନ ଦେଖି, ଏ ଉଠିବ ଆସନ ଉପେକ୍ଷି।
ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର। ଏ ଅଭିଗମନ ମଧୁବାଣୀ, ଏ ପୂଜନ୍ତି ନିଜ ଘରେ ଆଣି। ଏ ବିଷ୍ଣୁର ଭାବେ ପୂଜା କରି, ଏ ଆନନ୍ଦେ ପ୍ରିୟ ଭାବ ଭରି, ଏ ତାହାକୁ ବୋଲି ସାଧୁ ଜନ। ସେ ବିଷ୍ଣୁ ଦେବ ସମାନ। ଯେଣୁ ସେ ଦକ୍ଷ ପ୍ରଜାପତି, ମୋ ଭାବେ ଚିନ୍ତ ଇ ଦୁର୍ମତି। ତୁ ଯେବେ ମୋ ବଚନ ଏ ଅଜ୍ଞାନେ କରି ବୁଲଙ୍ଘନ, ପିତା ଭୁବନ ଯିବୁ ତୁହି କେବେ ଭଲ ତାନୁ। ତୁ ଯେବେ ମୋ ବଚନ ଅଜ୍ଞାନେ କରି ବୁଲଙ୍ଘନ, ପିତା ଭୁବନ ଯିବୁ ତୁହି କେବେ ଭଲ ତାନୁ ହଇ। ଅକର୍ମ ଜନ ସଙ୍ଗ ଯେବେ ବାଦେ ଉତ୍ତମ ଜନ ଭାବେ, କେବେ ଭଲ ତାର ନାହିଁ। ଏମନ୍ତ ଦେବୀ ଆଗେ କହି ସ୍ଥିର ହୋଇଲେ ଉମାକାନ୍ତ, କହିଲେ ଦାସ ଜଗନ୍ନାଥ। ସ୍ଥିର ହୋଇଲେ ଉମାକାନ୍ତ, କହିଲେ ଦାସ ଜଗନ୍ନାଥ। ସ୍ଥିର ହୋଇଲେ ଉମାକାନ୍ତ, କହିଲେ ଦାସ ଜଗନ୍ନାଥ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବୋଲନ୍ତୁ ଭକ୍ତଜନେ ଆହୁରି ଏକବାର ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ହର ଗୌରୀ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତିଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।